अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ନଣନ୍ଦ ଭାଉଜ ବିଷୟରେ ଏମିତି ଚାଲେ, ହେଲେ ତୁ ଏସବୁ ଛାଡ଼ିକି ତୋ ବିଷୟରେ ଆଉ ସଙ୍ଗୀତ ବିଷୟରେ ଭାବ। ରୁକ୍ମିଣୀ ତତେ ଆପଣେଇ ନେଇଛନ୍ତି, ସତରେ ଏଇଟା ଦେଖି ବହୁତ ଖୁସି ଲାଗିଲା ରାଗିଣୀ। ଏବେ ତୁ ତୋର ମଉସା, ମାଉସୀ, ଭଉଣୀ ଏ ସମସ୍ତେ ତୋର ପର। ଏମାନଙ୍କ କଥା ଛାଡ଼ି ତୁ ତୋ ଶାଶୁଘର ବିଷୟରେ ଭାବ, ତୋ ବିଷୟରେ ଭାବ ଆଉ ସଙ୍ଗୀତଙ୍କ ବିଷୟରେ।
ଡବୁ କୋଉଠି?
ହେ ବାବୁ, ଏସବୁ କାମ କାହିଁ କରୁଛ?
ଠାକୁରଙ୍କୁ ପଟେଇବା ପାଇଁ ଚେଷ୍ଟା କରୁଛି ନା। ଆଜି ମୋ ପାଇଁ ବହୁତ ଖାସ୍ ଦିନ। ଆଜି ଭଳି ଦିନରେ ଯେମିତି କିଛି ବି ମୋଡ଼ ପୁରେଇବେନି। ନନା, ସେଇଟା ମୋର, ମୁଁ ଗୁନ୍ଥିଛି ମୋ ସ୍ତ୍ରୀ ପାଇଁ। କଥା କ'ଣ କି, ଆଜି ଆମ ବାହାଘର ପରର ପ୍ରଥମ ପୂଜା ତ, ସେଥିପାଇଁ।
ସ୍ତ୍ରୀ କି ଏତେ ଭଲ ପାଉଛ?
ସେ ମନ୍ଦିର ଯାଇଛନ୍ତି ରାଗିଣୀ, ତମ ବୈବାହିକ ଜୀବନର ଶୁଭକାମନା କରି ମନ୍ଦିରରେ ପୂଜା ହେବ। ସେ ସେଥିପାଇଁ ମନ୍ଦିରର ସବୁ ସେବା ସେ ନିଜେ କରିବେ। ତୁ ବହୁତ ଭାଗ୍ୟବାନ ରାଗିଣୀ, ତୋ ଭଳି ଭାଗ୍ୟ ଆମର କାହାରି ବି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଦେଖିଛି, ସଙ୍ଗୀତ ହେଉଛନ୍ତି ସବୁଠୁ ଅଲଗା, ବହୁତ ଭଲ ସ୍ୱାମୀ। ସେ ତତେ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତି ରାଗିଣୀ, ତୁ ବହୁତ ଭାଗ୍ୟବାନ।
ଆରେ ଇଏ କ'ଣ କରୁଛ? ମୋ ଦେହରେ ପା କାଦୁଅ ଲାଗିଛି।
ମୁଁ ତମ ଦେହର କାଦୁଅ ମୋ ଦେହରେ ଲଗେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।